ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଥିବେ, ଗୃହିଣୀମାନେ ସବୁବେଳେ ବ୍ୟସ୍ତତା ଭିତରେ ଥାଆନ୍ତି, ବୋହୂମାନେ। ତ ସବୁ କାମଦାମ ସାରି ଆସିକି ବାସନ ସବୁ ୱାଶ୍ କରିନେଇଥିଲି। ଯେହେତୁ ସନ୍ଧ୍ୟା ସମୟ ଥିଲା, ତାକୁ ସବୁ ଷ୍ଟାଣ୍ଡରେ ରଖିନେଇଥିଲି। ଆଜି କିନ୍ତୁ ଦେହଟା ବିଲକୁଲ ବି ଭଲ ଲାଗୁନଥିଲା, ବହୁତ ଲେଜି ଲେଜି ଟାଇପ୍ର ଲାଗୁଥିଲା। ତ ବାବୁଙ୍କର ଫରମାଇଶ ଥିଲା ଟିକେ ମୋ ପାଇଁ ପୁରୀକୁ ଚିଲି କୋବି ବନାଅ। କ'ଣ କରିବା, ତ ଏଠି ସାଧାରେ ହେଉଛି ମାମାଙ୍କ ପାଇଁ ବୁଟ ଡାଲି ତରକାରୀ। ତ ଟେଷ୍ଟି ଟେଷ୍ଟି ପୁରୀ ଟିକେ କରିନେଇଥିଲି। ତାପରେ କରିନେଇଥିଲି ପ୍ରିପାରେସନ୍ ମୋର ଚିଲି କୋବିରେ। ତ ଚିଲି କୋବି ଖାଇବାକୁ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ହିଁ ଭଲ ଲାଗେ, ତ ବାବାଙ୍କୁ ବି ଭଲ ଲାଗେ, ତ ବାବୁଙ୍କୁ ଭଲ ଲାଗେ। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ଅବହେଳା ନକରି ରେଡ଼ି କରିନେଇଥିଲି ଟେଷ୍ଟି ଟେଷ୍ଟି, କ'ଣ କୁହନ୍ତୁ, ଚିଲି କୋବି। ତ ପ୍ଲିଜ୍ ମୋର ଏଇ ସର୍ଟ ବ୍ଲଗ୍ଟା କିପରି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗ।